ପ୍ରାଇଭେଟ୍ ସ୍କୁଲର ଏମ୍ ହେଉଛି ପିଲାମାନେ ପାଠ ପଢ଼ିବା ସହିତ ଭଲ ପିଲା ହେବେ ଆଉ ଭଲ ମଣିଷ ହେବେ, ଯେଉଁଟାକି ସୋସାଇଟିରେ ଏବେ ଆସ୍ତେ ଆସ୍ତେ ଲୋପ ହେଇଯାଉଛନ୍ତି। Surendra Kumar Khuntia, Joint Secretary, All Odisha Private School Association. ଆଜି ଆମର ଯେଉଁ NEP ଯେଉଁଟା 2020 ଯେଉଁଟା ଇମ୍ପ୍ଲିମେଣ୍ଟ ହେଇଛି, ସରକାରଙ୍କ ତରଫରୁ ପ୍ରାଇଭେଟ୍ ସ୍କୁଲକୁ ଯେଉଁ ଇମ୍ପ୍ଲିମେଣ୍ଟେସନ୍ ଦେଉଛନ୍ତି, ସେଗୁଡ଼ା ଠିକ୍ ଭାବରେ ଟିକେ କାର୍ଯ୍ୟକାରୀ ହେଉନି। ଯେଉଁଟାକି ଆମର ପୂର୍ବ ସରକାରଙ୍କ ତରଫରୁ 5+ରେ ଆଡ଼ମିସନ୍ କରିଛନ୍ତି, ଏବେ ସରକାର କହୁଛନ୍ତି 6+ରେ ଆଡ଼ମିସନ୍ କରନ୍ତୁ, ଯେଉଁଟାକି ସେ ଗୋଟେ ପ୍ରୋବ୍ଲେମ୍ ରହୁଛି। ବାକି ଆମର ଯେଉଁ ଫ୍ରି ଏଜୁକେସନ୍ RTE ଯେଉଁ 25% ରିଜର୍ଭେସନ୍ ରଖିଛନ୍ତି, ସେଇଟା 25% ରିଜର୍ଭେସନ୍ ସବୁ ପ୍ରାଇଭେଟ୍ ସ୍କୁଲ ମାନୁଛନ୍ତି, କିନ୍ତୁ ତା'ର ବକେୟା ଯେଉଁ ପାଉଣା ଗୁଡ଼ିକ ଆକ୍ଚୁଆଲି ସରକାରଙ୍କ ଦେଉନାହାନ୍ତି। ତା ପ୍ରପର୍ ୱେରେ ଏବେ ବି ସୁଦ୍ଧା ଭୁବନେଶ୍ୱର ବା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟକୁ ଦେଇନାହାନ୍ତି ଏବେ ବି ସୁଦ୍ଧା, ଯେଉଁଟାକି ବହୁତ ପିଲାମାନେ RTEରେ ମାଗଣା ପଢ଼ୁଛନ୍ତି, ଅଷ୍ଟମ ପର୍ଯ୍ୟନ୍ତ ପଢ଼େଇବେ ନିଶ୍ଚିତ ମଧ୍ୟ, କିନ୍ତୁ ସେଇଟା ପଇସା ପ୍ରପର୍ ୱେରେ ଆସିପାରୁନି। ସେଇଟା ଗୋଟେ। ଆଉ ଯେଉଁଟା ହେଉଛି ଫ୍ରି ବୁକ୍ସ, ଗୋଟେ ରହୁଛି କ'ଣ ନା ଗଭର୍ଣ୍ଣମେଣ୍ଟ ସ୍କୁଲରେ ପିଲାମାନଙ୍କୁ ଆଗ ଦେଇ ସାରିଲା ପରେ ପ୍ରାଇଭେଟ୍ ସ୍କୁଲକୁ ପିଲାଙ୍କୁ ଦେଉଛନ୍ତି, କିନ୍ତୁ ସରକାରଙ୍କର ପିଲାମାନେ ସମସ୍ତେ ସେଠି ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲା ନୁହଁ କି ପ୍ରାଇଭେଟ୍ ସ୍କୁଲର ପିଲା ନୁହଁ, ସମସ୍ତେ କାମ କରୁଛନ୍ତି। ଆପଣ ଦେଖନ୍ତୁ, ଯେଉଁ 12,000 ସ୍କୁଲ ଅଛି, ପ୍ରାଇଭେଟ୍ ସ୍କୁଲ ଅଛି ଓଡ଼ିଶାରେ, ଆପଣ ଚିନ୍ତା କରନ୍ତୁ, ଯଦି 10 ଜଣ ଲେଖା ଟିଚର୍ ରହିବେ, ତାହେଲେ ଆମେ କେତେ ଟିଚର୍ମାନଙ୍କୁ ଏମ୍ପ୍ଲୟମେଣ୍ଟ ଦେଉଛୁ। ଏଇଟା ଗଭର୍ଣ୍ଣମେଣ୍ଟର ମଧ୍ୟ ଗୋଟେ ଏଇ ଯେ ଏମ୍ପ୍ଲୟମେଣ୍ଟ ସଲ୍ଭ ଆମେ କରୁଛୁ, ତା ଛଡ଼ା କ୍ୱାଲିଟି ଏଜୁକେସନ୍ ମଧ୍ୟ ଆମେ ପିଲାମାନଙ୍କୁ ଦେଉଛୁ। ଆମେ କିଛି ସୋସାଇଟିର କିଛି ଖରାପ କରୁନୁ। କମ୍ ବେତନରେ ଟିଚର୍ମାନେ ଭଲ କ୍ୱାଲିଟି ଏଜୁକେସନ୍ ଦେଇପାରୁଛନ୍ତି। ଆପଣମାନେ ଜାଣିଥିବେ ଯେ ପ୍ରତ୍ୟେକ ପ୍ରାଇଭେଟ୍ ସ୍କୁଲର ଏମ୍ ହେଉଛି ପିଲାମାନେ ପାଠ ପଢ଼ିବା ସହିତ ଭଲ ପିଲା ହେବେ ଆଉ ଭଲ ମଣିଷ ହେବେ, ଯେଉଁଟାକି ସୋସାଇଟିରେ ଏବେ ଆସ୍ତେ ଆସ୍ତେ ଲୋପ ହେଇଯାଉଛନ୍ତି। ଆଉ ସେଇଟା କେବଳ ପ୍ରାଇଭେଟ୍ ସ୍କୁଲ ହିଁ ଚାହୁଁଛନ୍ତି।
ଭଲ ରେଜଲ୍ଟ।
ଭଲ ବି ରେଜଲ୍ଟ ବି କରାଯାଇଛି।
ସବୁଆଡ଼େ ସବୁ।
ତେଣୁ ଆମେ ଏଇ ଯେଉଁ ନୂଆ ସରକାର ଆସିଛନ୍ତି, ଏ ନିଶ୍ଚିତ ଭାବରେ ଆମ ସରକାର ବା ଲୋକମାନଙ୍କ ସରକାର। ଆମେ ଆଶା କରୁଛୁ, ଆପଣମାନଙ୍କ ଜରିଆରେ ଅଭିଯୋଗ କରୁଛୁ ଯେ ଆମର ଯେଉଁ ଦାବିପତ୍ର ରହିଛି, ସେମାନେ ଆଗାମୀ ଭବିଷ୍ୟତରେ ଗୋଟେ ଯୋଜନା କରି ପ୍ରତ୍ୟେକ କାର୍ଯ୍ୟକୁ ଆମକୁ ଠିକ୍ ଭାବରେ ନେବେ। ଆଉ ଗୋଟେ ଏବେ ହେଉଛି ଗୋଟେ ଫାୟାର ସେଫ୍ଟି, ଯେଉଁଟାକି ଆପଣ ଦେଖନ୍ତୁ, ପେଟ୍ରୋଲ ଟାଙ୍କିରେ ଗୋଟେ ଫାୟାର ସେଫ୍ଟିର ଗୋଟେ ଖାଲି ଫାୟାର ଲେଖା ରହିଛି ଆଉ ଆପଣଙ୍କର ବାଲି ରହିଛି, କିନ୍ତୁ ସେଠି କିଛି ୱାରିଙ୍ଗର ସିଷ୍ଟମ୍ ନାହିଁ। କିନ୍ତୁ ଏବେ ଗଭର୍ଣ୍ଣମେଣ୍ଟ କହୁଛନ୍ତି ଯେ ଆପଣଙ୍କର ଫାୟାର ଏକ୍ସଟିଂଗୁଇସିଂ ପାଇଁ ୱାରିଂ କରାଯାଉ, ଯେଉଁଟାକି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ, ଯେଉଁଟାକି ପ୍ରାଇଭେଟ୍ ସ୍କୁଲରେ ସମ୍ଭବ ନୁହେଁ। ସେଇଟା ମଧ୍ୟ ସଲ୍ଭ କରିବା ଆବଶ୍ୟକତା ରହିଛି। ତେଣୁ ଏଇସବୁ ଦାବିପତ୍ର ଆମର ରହିଛି, ଯେଉଁଠିକି ଆମେ ଆମର ଯିଏ ଅଛନ୍ତି ବିଜେପି ଏଜୁକେସନ୍ ସେଲ୍ର ଡକ୍ଟର ମଲ୍ଲିକ ଭାଇଙ୍କି ଡାକିଥିଲୁ। ସେ ଯାହା ପ୍ରତିଶ୍ରୁତି ଦେଇଛନ୍ତି ଯେ ଏଇ ଯେଉଁ ଆମ ସରକାର ଅଛନ୍ତି, ନୂଆ ସରକାର, ସେ ନିଶ୍ଚିତ ଭାବରେ ତାକୁ ସଲ୍ଭ କରିବେ, ପ୍ରତିଶ୍ରୁତି ଦେଇଛନ୍ତି। ଆଉ ତେଣୁ ଆମେ ତାଙ୍କୁ ଆପଣମାନଙ୍କ ଜରିଆରେ ଅନେକ ଅନେକ ଧନ୍ୟବାଦ ଦେଉଛୁ ଆଉ ଆମେ ସ୍ୱାଗତ ଜଣାଉଛୁ ଯେ ଏଇ ଯେଉଁ ଏଜୁକେସନ୍ ପଲିସି ଚେଞ୍ଜ ହେବାକୁ ଯାଉଛି, ସେ ପ୍ରତିଶ୍ରୁତି ଦେଇଛନ୍ତି ଏଜୁକେସନ୍ ପଲିସିଟାକୁ ସଲ୍ଭ କରିବେ। ତେଣୁ ଧନ୍ୟବାଦ। ସେଲ୍ରେ ଦେଇଥିଲୁ, ମନ୍ତ୍ରୀଙ୍କୁ ମଧ୍ୟ ଭେଟିଥିଲୁ ଆଉ ଦେଇଛୁ ମଧ୍ୟ। ସେ ପ୍ରତିଶ୍ରୁତି ଦେଇଛନ୍ତି, ନିଶ୍ଚିତ ଭାବରେ ହେବ। ଆଉ ଯେଉଁଟାକି ସେ ଆମର ଯିଏ ଡକ୍ଟର ମଲ୍ଲିକ ଆସିଥିଲେ ଭାଇ, ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ସେ ପ୍ରତିଶ୍ରୁତି ଦେଇଛନ୍ତି ଗୋଟେ ରେଗୁଲେଟର ଅଥରିଟି ହେବ। ଆସୋସିଏସନ୍ ଆମର ଅଛି, ସେ ଆସୋସିଏସନ୍ କର୍ମକର୍ତ୍ତା ରହିବେ ଆଉ ଗଭର୍ଣ୍ଣମେଣ୍ଟର ଲୋକ ରହିବେ, ଯେଉଁଟାକି ସେଇଟାକୁ କାର୍ଯ୍ୟକାରୀ କରାଯିବ।
ସମସ୍ତ ଘରୋଇ ବିଦ୍ୟାଳୟକୁ ବର୍ଷିକିଆ ବଦଳରେ 10 ବର୍ଷିଆ CUR ପ୍ରଦାନ କରିବା ପାଇଁ। ସରକାର ଯେଉଁ ବର୍ଷିକିଆ, 5 ବର୍ଷିଆ CUR ପ୍ରଦାନ କରୁଛନ୍ତି ଘରୋଇ ବିଦ୍ୟାଳୟକୁ, ତା ଦେହରେ ଘରୋଇ ବିଦ୍ୟାଳୟମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାପରେ ନମ୍ବର 2 ଥିଲା ପଏଣ୍ଟ, ଆମର ଘରେ ପ୍ରତ୍ୟେକ ଘରୋଇ ବିଦ୍ୟାଳୟରେ ସରକାରଙ୍କ ତରଫରୁ 25% ଆର୍ଥିକ ଅନଗ୍ରସର ପିଲାମାନଙ୍କୁ ନାମ ଲେଖିବା ପାଇଁ ଦିଆଯାଉଛି। କିନ୍ତୁ ଦୀର୍ଘ ବର୍ଷ ଧରି ସେମାନଙ୍କର ପ୍ରାପ୍ୟ ଯାହା ସରକାରଙ୍କ ତରଫରୁ ପାଇବା ପାଇଁ ଘରୋଇ ବିଦ୍ୟାଳୟମାନେ ଅସମର୍ଥ ହେଉଛନ୍ତି। ସେଇ ଦୁଇଟି ଆମର ମୁଖ୍ୟ ଦାବି ଥିଲା। ତା ସହିତ ଅନ୍ୟାନ୍ୟ ବିଷୟବସ୍ତୁ ଉପରେ ଆମେ ଆଲୋଚନା କରୁଥିଲୁ। ରାଜ୍ୟସ୍ତରୀୟ ବିଭିନ୍ନ ସ୍କୁଲର କର୍ମକର୍ତ୍ତାମାନଙ୍କୁ ଧରିକି ଆମେ ଆଲୋଚନା।
ଆଜି ଯେଉଁ ଆଲୋଚନା ସଭା ହେଲା, ଲାଷ୍ଟ
ନିର୍ଯାସ ହେଲେ ଏହି ସମୟରେ ଆମେ ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ଶିକ୍ଷା ସଚିବଙ୍କୁ ଆମର ନ୍ୟାଯ୍ୟ ଦାବି ଉପରେ ଆମେ ଗ୍ରିଭାନ୍ସ ଦେବୁ।
ଏବଂ ଆମ ସରକାରଙ୍କୁ ଜଣାଇବୁ। ଆଉ ସରକାର ନିଶ୍ଚିନ୍ତ ରୂପେ ଆମର ନ୍ୟାଯ୍ୟ ଦାବି ଉପରେ ବିଚାର ବିମର୍ଶ କରିବେ ଏବଂ ଆମ ଆଶା ବିଶ୍ୱାସ ଅଛି, ଏ ସରକାର ନିଶ୍ଚିନ୍ତ ରୂପେ ଆମର ଆଶାକୁ ପୂରଣ କରିବେ।
ଏଇଟା ତ ବହୁତ ଦିନ ହେଲା ଆପଣଙ୍କର ଦାବିଟା ଥିଲା, କିନ୍ତୁ ଆଗରୁ ଦେଇଥିଲେ କି ନାହିଁ ସରକାର?
ଆମେ ବହୁତ ଆନ୍ଦୋଳନ କରିଥିଲୁ, ରାଜରାସ୍ତାକୁ ଆସିଥିଲୁ, ମାଷ୍ଟର କ୍ୟାଣ୍ଟିନ୍ଠୁ ଆରମ୍ଭ କରିକି ଦୀର୍ଘ ଦିନ ଧରିକି, 15 ଦିନ ଧରିକି ଆମେ ଆମରଣ ଅନଶନ କରୁଥିଲୁ। କିନ୍ତୁ ବିଗତ ସରକାର ଆମର ଆଶା କିଛି ପୂରଣ ହୋଇନଥିଲା। ସରକାରଙ୍କ ତରଫରୁ ସେମିତି ଷ୍ଟାଣ୍ଡ ବାଇ ରହିଥିଲା। ଆମେ ଆଶା କରୁଛୁ, ଏ ସରକାର ନିଶ୍ଚିନ୍ତ ରୂପେ ଆମର ଘରୋଇ ବିଦ୍ୟାଳୟ ଯେଉଁ 12,000 ସ୍କୁଲ ଅଛି ସାରା ରାଜ୍ୟରେ, ତାଙ୍କର ମୌଳିକ ସମସ୍ୟା ଉପରେ କିଛି ଧ୍ୟାନ ଦେବେ।
ଯଦି କିଛି ନିଜ କ'ଣ ପଦକ୍ଷେପ ନେବେ ବୋଲି ଭାବୁଛନ୍ତି?
ଆମର ବିଶ୍ୱାସ ଅଛି, ନିଶ୍ଚିନ୍ତ ରୂପେ ସରକାର ଆମର ଦାବି ନେବେ, କାହିଁକିନା ଏ ସରକାର ଜନସାଧାରଣଙ୍କର ସମସ୍ୟା ବୁଝୁଛନ୍ତି।
ଡବଲ ଇଞ୍ଜିନ୍ ସରକାର।
ଡବଲ ଇଞ୍ଜିନ୍ ସରକାର ତ ନିଶ୍ଚିନ୍ତ, କିନ୍ତୁ ଲୋକମାନଙ୍କ ସମସ୍ୟାକୁ ବୁଝୁଛନ୍ତି। ସମସ୍ୟାକୁ ନିଶ୍ଚିନ୍ତ ରୂପେ ଲାଘବ କରିବେ ବୋଲି ଆମର ସମସ୍ତ କର୍ମକର୍ତ୍ତା, ରାଜ୍ୟସ୍ତରୀୟ ସମସ୍ତ କର୍ମକର୍ତ୍ତାଙ୍କ ହୃଦୟ ବିଶ୍ୱାସ ଅଛି।
ଆଜି କେତେ ଜଣ ଆପଣଙ୍କର?
ଆମ 300ରୁ ଉର୍ଦ୍ଧ୍ୱ ପ୍ରତିନିଧିମାନେ ଆସିଥିଲେ, ବିଭିନ୍ନ ଜିଲ୍ଲାରୁ ଆସିଥିଲେ। କଳାହାଣ୍ଡି, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ବାଲେଶ୍ୱର, ଅନୁଗୁଳ, ଢେଙ୍କାନାଳ, ଜଗତସିଂହପୁର, କଟକ, ବିଭିନ୍ନ ଜିଲ୍ଲାରୁ କର୍ମକର୍ତ୍ତାମାନେ ଆଜି ସେଠି ଉପସ୍ଥିତ।